ଚାଲିଛି ଆଇପିଏଲ୍ 2025। ଚେପକରେ ସିଏସ୍କେ ଭର୍ସେସ୍ ଆର୍ସିବିର ହେଉଛି କଡ଼ା ଟକ୍କର। ଆଜି ହେବାକୁ ଯାଉଛି ଆଇପିଏଲ୍ 2025ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। କିଏ ଅଧିକ ପାୱାରଫୁଲ୍, କାହା ନାଁରେ ଲାଗିବ ଅଧିକ ରେକର୍ଡ? ହଁ, ଆଜି ହେବାକୁ ଯାଉଛି ଆଇପିଏଲ୍ 2025ର ସବୁଠାରୁ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ ଏଥିରେ କିଙ୍ଗ କୋହଲି ଓ କ୍ୟାପ୍ଟେନ୍ କୁଲ, ଯାହାକୁ ନେଇ ଫୁଲ୍ ଅନ୍ ଏକ୍ସାଇଟେଡ୍ ଅଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳର ଫ୍ୟାନ୍। ଆଇପିଏଲ୍ରେ ଏପର୍ଯ୍ୟନ୍ତ ଆର୍ସିବି ଏବଂ ସିଏସ୍କେ ମଧ୍ୟରେ ମୋଟ 33ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଚେନ୍ନାଇ 21ଟିରେ ବିଜୟୀ ହୋଇଥିବା ବେଳେ ଆର୍ସିବି 21ଟି ମ୍ୟାଚ୍ ଜିତିଛି। ସେହିଭଳି ଗୋଟିଏ ମ୍ୟାଚ୍ ମଧ୍ୟ ଡ୍ର ହୋଇଛି। ତେଣୁ ରେକର୍ଡ ହିସାବରେ ଆର୍ସିବି ବିପକ୍ଷରେ ଚେନ୍ନାଇ ଅଧିକ ଶକ୍ତିଶାଳୀ ଅଛି। କିନ୍ତୁ ଏ ସିଜନରେ ଉଭୟ ଟିମ୍ କିଛି ନୂଆ ଖେଳାଳିଙ୍କୁ ନେଇ ଖେଳୁଛନ୍ତି। ତେଣୁ ଆଜି ଦୁଇ ଦଳ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ତେବେ ଆଇପିଏଲ୍ 2025ରେ ଆର୍ସିବି ଏବଂ ସିଏସ୍କେ ଉଭୟ ଦଳ ଦମଦାର ଆରମ୍ଭ କରିଛନ୍ତି। ଆର୍ସିବି ତାର ପ୍ରଥମ ମ୍ୟାଚ୍ରେ କେକେଆର୍କୁ 7ଟି ୱିକେଟ୍ରେ ପରାସ୍ତ କରିଥିଲା। ସେହିଭଳି ଚେନ୍ନାଇ ସୁପର କିଙ୍ଗସ୍ ସେମାନଙ୍କ ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ 4 ୱିକେଟ୍ରେ ପରାସ୍ତ କରିଛି। ତେବେ ଆଜିର ମ୍ୟାଚ୍ରେ ରେଜଲ୍ଟ କ'ଣ ରହିବ, ତା ଉପରେ କ୍ରିକେଟ ପ୍ରେମୀଙ୍କ ରହିଛି ପୁରା ନଜର। ଚଳିତ ସିଜନରେ ସିଏସ୍କେ ଓ ଆର୍ସିବି ଏକ ଭଲ ଆରମ୍ଭ କରିଛନ୍ତି। ଉଭୟ ଦଳ ସେମାନଙ୍କର ପ୍ରଥମ ମ୍ୟାଚ୍ ଜିତିଛନ୍ତି ଆଉ ଉଭୟ ଦଳର ସବୁ ଖେଳାଳିମାନେ ଭଲ ଫର୍ମରେ ମଧ୍ୟ ଅଛନ୍ତି। ଏପରି ପରିସ୍ଥିତିରେ ଏକ ରୋମାଞ୍ଚକର ପ୍ରତିଯୋଗିତା ଆଶା କରାଯାଉଛି। ଆର୍ସିବିର ଅଧିନାୟକ ହେଉଛନ୍ତି ରଜତ ପାଟିଦାର। ସେହିଭଳି ସିଏସ୍କେର କମାଣ୍ଡ ଋତୁରାଜ ଗାୟକୱାଡ଼ଙ୍କ ହାତରେ ଅଛି। ଆଜି ସନ୍ଧ୍ୟା 7:30ରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆରମ୍ଭ ହେବ ଏହି high voltage match. Bureau report, Biraja news.